ପୁତ୍ରର କାହାଣୀ।
ମିହିର ଜଣେ ପରିଶ୍ରମୀ ଏବଂ ସଚ୍ଚୋଟ ଯୁବକଟିଏ। ଗରିବ ଏବଂ ଦାରିଦ୍ର୍ୟରେ ନିଜର ଜୀବନ ବିତାଉଥିବାରୁ ବହୁ ଅର୍ଥ ରୋଜଗାର କରିବାକୁ ଚାହୁଁଥିଲେ। ତାଙ୍କର ସ୍ୱପ୍ନ ଥିଲା କଠିନ ପରିଶ୍ରମ କରିବା ଏବଂ ବହୁତ ଟଙ୍କା ରୋଜଗାର କରିବା ଏବଂ ଦିନେ ଟଙ୍କା ସଞ୍ଚୟ କରି କାରଟିଏ କିଣିବା। ଯେତେବେଳେ ବି ସେ ଏକ କାର ଦେଖନ୍ତି, ସେତେବେଳେ ସେ ନିଜ କାର କିଣିବା ଭଳି ଅନୁଭବ କରୁଥିଲେ। କିଛି ବର୍ଷ ପରେ ସେ ଏକ ଭଲ ଚାକିରି ପାଇଲେ। ସେ ମଧ୍ୟ ବିବାହ କରିଥିଲେ ଏବଂ କିଛି ବର୍ଷ ମଧ୍ୟରେ ସେ ମଧ୍ୟ ଏକ ପୁତ୍ରର ପିତା ହୋଇଥିଲେ। ସବୁକିଛି ଠିକ୍ ଚାଲିଥିଲା ଓ ତାଙ୍କର ପରିବାର ବେଶ ହସଖୁସିରେ ଥିଲା। କିନ୍ତୁ ତଥାପି ସେ ନିଜର କାର ନଥିବାରୁ ଅସୁବିଧାରେ ଥିଲେ। ଧୀରେ ଧୀରେ ସେ ଟଙ୍କା ଯୋଗାଡ଼ କରି ଏକ କାର କିଣିଥିଲେ। କାର କିଣିବାର ତାଙ୍କର ସ୍ୱପ୍ନ ସାକାର ହୋଇଥିଲା ଏବଂ ସେ ଏଥିରେ ବହୁତ ଖୁସି ଥିଲେ। ସେ କାରର ବହୁତ ଭଲ ଯତ୍ନ ନେଉଥିଲେ ଏବଂ ଏହାକୁ ଅତି ସୁନ୍ଦର ଭାବରେ ଚମକାଉଥିଲେ। ରବିବାର ଦିନ ସେ କାରକୁ ଧୁଆଧୁଇ କରୁଥିଲେ। ଏପରିକି ସେ କାରର ଟାୟାରକୁ ମଧ୍ୟ ଚମକାଉଥିଲେ। ତାଙ୍କର 5 ବର୍ଷର ପୁଅ ସୋନୁ ମଧ୍ୟ ତାଙ୍କ ସହିତ ଥିଲା। ସୋନୁ ମଧ୍ୟ ବାପାଙ୍କ ପାଖରେ ରହି କାର ସଫା ହେଉଥିବାର ଦେଖୁଥିଲା। କାର ଧୋଇବା ବେଳେ ସମୀର ହଠାତ୍ ଦେଖିଲେ ଯେ ସୋନୁ କାରର ବୋନେଟରେ କିଛି ଲେଖୁଛି। ଏହା ଦେଖି ସେ ବହୁତ ରାଗିଗଲେ। ସେ ସୋନୁକୁ ପିଟିବା ଆରମ୍ଭ କଲେ। ସେ ତାକୁ ଏତେ ଜୋରରେ ପିଟିଲେ ଯେ ସେ ଜୋରରେ କାନ୍ଦିଲା ଓ ଜମା ଚୁପ୍ ହେଲା ନାହିଁ। ବାସ୍ତବରେ ସେହି ବ୍ୟକ୍ତି ତାଙ୍କ କାରକୁ ବହୁତ ଭଲ ପାଉଥିଲେ ଏବଂ ସେ ତାଙ୍କ ପୁଅର ଏହି କାମକୁ ସହ୍ୟ କରିପାରିନଥିଲେ। ପରେ ଯେତେବେଳେ ତାଙ୍କର କ୍ରୋଧ ଟିକେ କମିଗଲା, ସେ ଭାବିଲେ ଯେ ସେ ଯାଇ କାରରେ କେତେ ସ୍କ୍ରାଚ୍ ଅଛି ଦେଖିବା ଉଚିତ। କାର ନିକଟକୁ ଯାଇ ଦେଖିବାରୁ ସେ ହଠାତ୍ ଚମକିଗଲେ। ତାଙ୍କୁ ଜଣାପଡ଼ୁଥିଲା ଯେପରି ତାଙ୍କ ଆଖି ଆଗରେ ଅନ୍ଧକାର ଘୋଟି ଯାଉଛି। ସେ ନିଜ ଉପରେ ବହୁତ ରାଗି ଯାଇଥିଲେ। ସେ କାନ୍ଦିବାକୁ ଲାଗିଲେ। ତାଙ୍କର ପୁଅ କାର ଉପରେ ଲେଖିଥିଲା, "ମୁଁ ତୁମକୁ ଭଲ ପାଏ ବାପା।" ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ କାହା ବିଷୟରେ ଭୁଲ ମତ ରଖିବା କିମ୍ବା ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ସେହି ବ୍ୟକ୍ତି କେଉଁ ଉଦ୍ଦେଶ୍ୟରେ ସେହି କାର୍ଯ୍ୟ କରିଛନ୍ତି, ତାହା ପ୍ରଥମେ ଚିନ୍ତା କରିବା ଆବଶ୍ୟକ।
ବନ୍ଧୁଗଣ, ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିଭଳି ନୂଆ ନୂଆ କାହାଣୀ ଆପଣମାନେ ପାଇପାରିବେ। ଧନ୍ୟବାଦ।